ଆଜି କ୍ଲାଉଡ୍ କିଚେନରେ ଏ ଅର୍ଡ଼ରଟା ଚାଲିଛି ଜୋମାଟୋର। ଘରୁ ଆସିବା ପରେ ଏଇଟା ହେଉଛି ଜୋମାଟୋର ପ୍ରଥମ ଅର୍ଡ଼ର। ଇଭିନିଂ ଟାଇମ୍ରେ ଟିଫିନ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଥିଲି। ଏଇ ସମୟରେ ଜୋମାଟୋର ଘଣ୍ଟି ବାଜି ଉଠିଲା। ସାଙ୍ଗେ ସାଙ୍ଗେ ରିସିଭ୍ କଲି। ଏକ୍ସପେକ୍ଟ ବି କରିନଥିଲି ଆଜି ଫାର୍ଷ୍ଟ ଟାଇମ୍ କ୍ଲାଉଡ୍ କିଚେନ୍କୁ ଓପନ୍ କରିବା ପରେ ଆଜି ହିଁ ଅର୍ଡ଼ର ଆସିଯିବ ବୋଲି। ତ ଅର୍ଡ଼ରକୁ ଆକ୍ସେପ୍ଟ କଲି। ଅର୍ଡ଼ର ଥିଲା ଗୋଟେ ପ୍ଲେଟ୍ ଆଲୁ ପୁରୀର ଆଉ ଗୋଟେ ପ୍ଲେଟ୍ ଆଲୁ ଚପ୍ର। ତ ସାଇଡ଼୍ରେ ମୁଁ ଟିଫିନ୍ ସର୍ଭିସର ପ୍ରିପାରେସନ୍ ଚାଲିଥିଲା ଯେତେବେଳେ, ତାକୁ ତ ଆଉ ବନ୍ଦ କଲିନି, ତାକୁ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାକୁ କମ୍ପ୍ଲିଟ୍ କରିବା ସାଙ୍ଗରେ ସାଙ୍ଗରେ ଜୋମାଟୋର ଅର୍ଡ଼ରର ବି ପ୍ରିପାରେସନ୍ ଚକ୍କରରେ ମୋର ଏ ଅର୍ଡ଼ରଟା 5 ମିନିଟ୍ ଲେଟ୍ ବି ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ପୁଣି କଷ୍ଟମର ପାଖରୁ ଆସିଲା କି ଆପଣ କାଗଜ ପ୍ୟାକ୍ରେ ହିଁ ଆଲୁ ଚପ୍କୁ ପ୍ୟାକ୍ କରିଦେବେ। କଷ୍ଟମରଙ୍କ ରିକ୍ୱେଷ୍ଟ ତ ଆକ୍ସେପ୍ଟ କରିଦେଲି, କିନ୍ତୁ ମୋତେ ଜଣା ନଥିଲା, ଘରୁ ଆସିବା ପରେ ମୁଁ ବହୁତ ଜିନିଷ ଭୁଲି ଯାଇଛି, ତ ମୋତେ ଜଣା ନଥିଲା କାଗଜ ପ୍ୟାକେଟ୍ ସରିଯାଇଛି ବୋଲି। ତାପରେ ପୁଣି କ'ଣ କଲି, ହ୍ୱାଇଟ୍ ପେପରରେ ପ୍ୟାକ୍ କଲି ଆଗ, ତା ଉପରେ ନ୍ୟୁଜ୍ ପେପରକୁ ର୍ୟାପ୍ କଲି। ଆଉ କଷ୍ଟମରଙ୍କ ରିକ୍ୱେଷ୍ଟ ତ ଯେମିତି ହେଲେ ପୁରା କରିବାକୁ ପଡ଼ିବ, ପୁରା କରିକି ଦେଲି। ସାଙ୍ଗରେ ଡ୍ରାଇଭରଙ୍କୁ ବି 5 ଷ୍ଟାର ରେଟିଂ ଦେଲି।